ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦଳ କେକେଆର୍ ବା କୋଲକାତା ନାଇଟ୍ ରାଇଡର୍ସର ମାଲିକ ଶାହରୁଖ ଖାନ ଭୟଙ୍କର କାର ଦୁର୍ଘଟଣାରେ ଶିକାର ହୋଇଛନ୍ତି। ସୂଚନା ମୁତାବକ, ଫିଲ୍ମ ସୁଟିଂ ପାଇଁ ଯାଉଥିବା ସମୟରେ ଶାହରୁଖ ଖାନଙ୍କର କାର ଦୁର୍ଘଟଣା ହୋଇଛି ଏବଂ ସେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ରିପୋର୍ଟ ଅନୁସାରେ, ଫିଲ୍ମ ସୁଟିଂ ପାଇଁ ଶାହରୁଖ ଖାନ ବର୍ତ୍ତମାନ ଆମେରିକାରେ ଅଛନ୍ତି। ତେବେ ଆଜି ସେ ସୁଟିଂ ପାଇଁ ଯାଉଥିଲା ବେଳେ ଆମେରିକାର ଲସ୍ ଏଞ୍ଜେଲସ୍ ସହରରେ ତାଙ୍କର କାର ଦୁର୍ଘଟଣା ହୋଇଥିଲା, ଯାହାଫଳରେ ବର୍ତ୍ତମାନ ସେ ସ୍ଥାନୀୟ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଗୋଟିଏ ଅପରେସନ ହେଇଛି। ଦୁର୍ଘଟଣାର ଶିକାର ହେବା ପରେ ଶାହରୁଖ ଖାନଙ୍କର ନାକରୁ ପ୍ରଚୁର ରକ୍ତ ବହିବା ଆରମ୍ଭ ହୋଇଥିଲା ଏବଂ ଏହାପରେ ତାଙ୍କୁ ଲସ୍ ଏଞ୍ଜେଲସର ପୁଲିସ ଏବଂ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ହସ୍ପିଟାଲ ନିଆଯାଇଥିଲା ଏବଂ ଅସ୍ତ୍ରୋପଚାର ପରେ ଏବେ ସେ ସୁସ୍ଥ ଅଛନ୍ତି। କହିଦେବାକୁ ଚାହିଁବୁ ଯେ ଶାହରୁଖ ଖାନଙ୍କ ସହିତ ପୂର୍ବରୁ ମଧ୍ୟ ଏମିତି ଦୁର୍ଘଟଣା ହୋଇଥିଲା। ଫିଲ୍ମ ରଇସ୍ ଏବଂ ଚେନ୍ନାଇ ଏକ୍ସପ୍ରେସର ସୁଟିଂ ସମୟରେ ସେ ଆହତ ହୋଇଥିଲେ ଏବଂ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ତେବେ ଏହି ଖବର ସାମ୍ନାକୁ ଆସିବା ପରେ କେକେଆର୍ର ଫ୍ୟାନ୍ସ ତଥା ଶାହରୁଖ ଖାନଙ୍କ ଫ୍ୟାନ୍ସ ମାନେ ତାଙ୍କର ଜଲ୍ଦି ଆରୋଗ୍ୟର କାମନା କରିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ସମ୍ପର୍କିତ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।